ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ କିଚେନ୍ ପ୍ରତିମା କିଚେନ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆସନ୍ତୁ, ମୁଁ ଆଜି ଆପଣଙ୍କୁ ପ୍ରସ୍ତୁତ କରି ଦେଖେଇବି ସୁଜିରେ ବ୍ରେକଫାଷ୍ଟ ବା ଜଳଖିଆ। ବହୁତ ସହଜ ଏହାକୁ ବନେଇବା। ଦେଖନ୍ତୁ, 2 କପ୍ ସୁଜି ନେବି ମୁଁ। 2 କପ୍ ସୁଜିକୁ ଗୋଟେ ମିକ୍ସି ଗ୍ରାଇଣ୍ଡରରେ ତାକୁ ଭଲ ଭାବରେ ଆମେ 2 କପ୍ ଦେଲି। 2 କପ୍ରେ 1 କପ୍ ନଡ଼ିଆ କୋରା ସେଥିରେ ଦେବି। ନଡ଼ିଆ କୋରା ଦେଇ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡ କରିବା। 1ରୁ 2 ମିନିଟ୍ ତାକୁ ଗ୍ରାଇଣ୍ଡ କରିସାରିଲା ପରେ ଦେଖନ୍ତୁ, ଏଇଭଳିଆ କନସିଷ୍ଟେନ୍ସି ରହିବା ଦରକାର। ବେଶୀ ପତଳା ହେଲେ ବଟରଟି ଭଲ ହେଇନଥାଏ। ଏବେ ଆସନ୍ତୁ, 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲା। ଏବେ ଦେଖନ୍ତୁ, ମୁଁ ସେଥିରେ କିଛି ଖାଇବା ସୋଡ଼ା ଦେଲି। ଟେଷ୍ଟ ଅନୁଯାୟୀ ଆପଣ ସେଥିରେ ଲୁଣ ଦେବେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କଲା ପରେ ତାକୁ ଲୋ ଫ୍ଲେମ୍ କରିଦେବେ। ବିନା ତେଲ ଦେଇ ତାକୁ ମୁଁ ଗୋଟେ ଡଙ୍କି ସେଥିରେ ଦେଇ ତାକୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଲି। ଦେଖନ୍ତୁ, ଏମିତି ଲୋ ଫ୍ଲେମ୍ରେ ମୁଁ ତାକୁ ଗୋଟେ ମିନିଟ୍ ଛାଡ଼ିଦେବି। ଗୋଟେ ମିନିଟ୍ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ଦେଖନ୍ତୁ, କେତେ ସହଜରେ ଏହା ଉଠିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ତା'ର କଲର୍ଟି ଆସିଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଜିର ଜଳଖିଆ। ଆଉ ଗୋଟେ ବି ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଦେଖନ୍ତୁ, ଏଇଭଳିଆ ଆପଣ ତାକୁ ବାହାର କରିନେବେ। ଆମର ପ୍ରସ୍ତୁତ ହେଇଗଲା ସୁଜିର ବ୍ରେକଫାଷ୍ଟ। ପ୍ରଥମରୁ ଆପଣ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ। ମଝିରେ ସ୍କିପ୍ କଲେ ଆପଣ ଜାଣିପାରିବେନି କେମିତି ପ୍ରସ୍ତୁତ ହେଲା। ବିନା ତେଲରେ 2 କପ୍ ସୁଜି, 1 କପ୍ ନଡ଼ିଆ କୋରାରେ। Thank you for watching.